ଚୋରା ଖଣିଜ ବୋଝେଇ ଟ୍ରେଲର ସହିତ ଜେସିବି ମେସିନ୍ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ଅଞ୍ଚଳରୁ ଖଣି ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଏକ ଚୋରା ଖଣିଜ ବୋଝେଇ ଟ୍ରେଲର ଓ ଜେସିବି ମେସିନ୍ ଜବତ କରିଥିବା ଜଣାପଡ଼ିଛି। ବାମେବାରୀ ଥାନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଭୋର ସମୟରେ ନୟାଗଡ଼ ରେଳ ସାଇଡିଂ ନିକଟ ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଖଣିଜ ଗଦାରୁ ଚୋରା ଖଣିଜ ମେସିନ୍ ଯୋଗେ ବୋଝେଇ ହେଉଥିବା ଖବର ପାଇ ସେଠାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଖଣିଜ ବୋଝେଇ ହୋଇଥିବା ଟ୍ରେଲର ନମ୍ବର CG 22 R 1245 ଓ ବୋଝେଇ କାର୍ଯ୍ୟରେ ବ୍ୟବହୃତ ଥିବା ଜେସିବି ମେସିନ୍ର ନମ୍ବର ରହିଛି OD 23 B 4537କୁ ଜବତ କରାଯାଇଥିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ଲୋହାରଦାଗା ଜିଲ୍ଲା ବାଗରୁ ଥାନା ଉପର ହିଶ୍ରୀ ଅଞ୍ଚଳର ସଦାମ ସାଇ ଓ କୁରୁ ଥାନା ଟିକୋ ବାଡ଼କା ଟୋଲି ଅଞ୍ଚଳର ରାଜେଶ କୁମାର ସିଂ। ଏନେଇ ବାମେବାରୀ ଥାନା କେସ୍ ନମ୍ବର 165/26, ଦଫା 303/2, 61/2 BNS, 21 MMDR act ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାରୁ ଆଇଆଇସି ଯୋଶକେତନ ଭୋଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଉକ୍ତ ନୟାଗଡ଼ ରେଳ ସାଇଡିଂ ନିକଟ ବିଭିନ୍ନ ଘରୋଇ ଜମିରେ ବହୁ ବର୍ଷ ପୂର୍ବରୁ ବହୁ ପରିମାଣର ଖଣିଜ ଗଚ୍ଛିତ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଉକ୍ତ ଖଣିଜର କେହି ଦାବିଦାର ନଥିବାରୁ ଚୋରମାନେ ବିଭିନ୍ନ ସମୟରେ ମେସିନ୍ ଯୋଗେ ଉକ୍ତ ଖଣିଜକୁ ଚୋରି କରି ନେଉଥିଲେ। ଖବର ପାଇ ବିଭିନ୍ନ ସମୟରେ ପୋଲିସ ଓ ଖଣି ବିଭାଗ ଏହିପରି ଚଢ଼ାଉ କରି ଟ୍ରକ୍, ମେସିନ୍ ଜବତ କରୁଥିଲେ। ତେବେ ଉକ୍ତ ସ୍ଥାନରେ ଖଣିଜ ପଡ଼ି ରହୁଥିବାରୁ ଚୋରି ବୃଦ୍ଧି ପାଉଥିଲା। ଏହାକୁ ସେଠାରୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। କିଛିଦିନ ହେବ ଯୋଡ଼ା ଖଣି ବିଭାଗ ସେଠାରେ ପଡ଼ି ରହିଥିବା ପ୍ରାୟ 10,000 ମେଟ୍ରିକ୍ ଟନ୍ର ଗଚ୍ଛିତ ଖଣିଜକୁ ମେସିନ୍ ସିଜ୍ କରି ଖଣି ପରିସରରେ ରଖାଯାଇଥିଲା। ମାତ୍ର ଆହୁରି ଅନେକ ପରିମାଣରେ ଖଣିଜ ସେଠାରେ ପଡ଼ି ରହିଛି। ଏ ଖଣିଜ ଉପରେ ଖଣିଜ ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଏଣୁ ଏହାକୁ ଶୀଘ୍ର ସେଠାରୁ ପରିବହନ କରି ଖଣି ବିଭାଗକୁ ନିଜର ଅକ୍ତିଆରକୁ ନେଉ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଡ଼ିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।